ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କାଳିଆ ଯୋଜନାରେ ଅନଲାଇନ୍ରେ ଗ୍ରିଭିଆନ୍ସ ଫର୍ମକୁ କେମିତି ପୂରଣ କରିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ କାଳିଆ ଯୋଜନାର ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆପଣମାନେ ଆପଣମାନଙ୍କର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଓପେନ୍ କରିସାରିଲା ପରେ ଆପଣମାନେ ଏହି ୱେବସାଇଟ୍କୁ ଟାଇପ୍ କରନ୍ତୁ, ଯେଉଁଟାକି କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ kalia.co.in। ଆପଣମାନେ ଯେମିତି ଏହି ୱେବସାଇଟ୍କୁ ଟାଇପ୍ କରିବେ, ତ ଆପଣମାନେ ଏହି ଅଫିସିଆଲି ୱେବସାଇଟ୍ରେ ଆସିଯିବେ। ତ ବର୍ତ୍ତମାନ ଦେଖନ୍ତୁ, କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ରେ ବର୍ତ୍ତମାନ ଗୋଟିଏ ନୂଆ ଅପସନ୍ଟେ ଏଡ଼୍ କରିଦିଆଯାଇଛି କି ଆପଣମାନେ ଅନଲାଇନ୍ରେ ଗ୍ରିଭିଆନ୍ସ ଫର୍ମକୁ ପୂରଣ କରିପାରିବେ। ତ ଏଇଠି ଆମେ କ୍ଲିକ୍ କରିବା। ୱେବସାଇଟ୍ରେ ଆସିଲା ପରେ ଏଇଠି ଯେଉଁ ଅପସନ୍ ଅଛି ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ, ତ ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମ ପାଖରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଆମେ ଯିବା ତଳକୁ ଏବଂ ଏଇଠି ଆମକୁ ମିଳୁଛି ପ୍ରୋସିଡ଼୍ର ଅପସନ୍, ଆମେ ପ୍ରୋସିଡ଼୍ରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମକୁ କହୁଛି "Do you want to file a grievance?" ଆମେ ୟେସ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ଆଧାର ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ତ ମୁଁ ଫଟାଫଟ ଆମ ଆଧାର ନମ୍ବରକୁ ଏଣ୍ଟର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଠି ଆଧାର ନମ୍ବରଟା ଏଣ୍ଟର କରିଦେଇଛି। ବର୍ତ୍ତମାନ ଆମେ ଶୋରେ କ୍ଲିକ୍ କରିବା। ଆମେ ଯେମିତି ଶୋରେ କ୍ଲିକ୍ କରିବା, ତ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଆମେ ଯିବା ତଳକୁ ଏବଂ ଦେଖନ୍ତୁ, ଏଇଠି ଆମର ସବୁ ଡିଟେଲ୍ସ ଶୋ କରୁଛି। ଏବଂ ଆମେ ଯିବା ତଳକୁ ଏବଂ ଦେଖନ୍ତୁ, ଏଇଠି ଆମକୁ ଶୋ କରୁଛି, ଯଦି ଆମେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଥିବା ତାହେଲେ ଏଠି ୟେସ୍ ଲେଖିବ ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟ ଯଦି ପାଇଥିବା ତାହେଲେ ଏଇଠି ୟେସ୍ ଲେଖିବ। ତ ଦେଖନ୍ତୁ, ମୁଁ ଯେଉଁ ଆଧାର ନମ୍ବରକୁ ଏଠି ଦେଇଛି, ସେଇଠି ପ୍ରଥମ କିସ୍ତି ମିଳିନାହିଁ ଏବଂ ସେକେଣ୍ଡ କିସ୍ତି ବି ମିଳିନାହିଁ। ତ ଏଇଠି ଦୁଇଟି ଯାକ ଜାଗାରେ ନ ଲେଖୁଛି। ଏବଂ ଦେଖନ୍ତୁ, ଏଇଠି ଆମକୁ ଗୋଟେ ଅପସନ୍ ମିଳୁଛି "Do you want to file a grievance?" ଆମେ ୟେସ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଯିବା ତଳକୁ ଏବଂ ଦେଖନ୍ତୁ, ଏଇଠି ଆମକୁ ଗୋଟେ ଅପସନ୍ ମିଳୁଛି ଗ୍ରିଭିଆନ୍ସ କାଟେଗୋରୀ। ତ ଆମେ ଏଠି ସିଲେକ୍ଟ କରିବା ଏବଂ ଦେଖନ୍ତୁ, ଏଇଠି ଆପଣମାନେ ଯଦି ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି, ସେକେଣ୍ଡ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଏଇଠି ସିଲେକ୍ଟ କରିବେ। ଏବଂ ଆପଣମାନେ ଯଦି ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ସେକେଣ୍ଡ କିସ୍ତିର ଟଙ୍କା ପାଇସାରିଛନ୍ତି, ମାନେ ଆପଣମାନେ ଯଦି ଦୁଇଟି ଯାକ କିସ୍ତିର ଟଙ୍କା ପାଇସାରିଛନ୍ତି, ତାହେଲେ ଆପଣମାନେ ଏଠି ସେକେଣ୍ଡରେ ସିଲେକ୍ଟ କରିବେ। ଏବଂ ଯେଉଁମାନେ ଆପ୍ଲାଏ କରିନାହାନ୍ତି ଏବଂ ସେମାନେ ପଇସା ପାଇସାରିଛନ୍ତି, ସେମାନେ ଏଇଠି ଥାର୍ଡ଼ ନମ୍ବରରେ କ୍ଲିକ୍ କରିବେ। ତ ଯେଉଁମାନେ ଆପ୍ଲାଏ କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କିସ୍ତି ଏବଂ ସେକେଣ୍ଡ କିସ୍ତିର ଟଙ୍କା ମିଳିନାହିଁ ସେମାନଙ୍କୁ, ସେମାନେ ଏଠି 4 ନମ୍ବରରେ ସିଲେକ୍ଟ କରିବେ। ଓକେ, ଏତିକି କରିସାରିଲା ପରେ ଆମେ ଯିବା ତଳକୁ ଏବଂ ଦେଖନ୍ତୁ, ଏଇଠି ଆମକୁ ଗୋଟିଏ ଅପସନ୍ ଶୋ କରୁଛି "Do you think you are eligible?" ତ ଆମେ ଏଇଠି ୟେସ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଆଉ ଥରେ ଯିବା ତଳକୁ ଏବଂ ଦେଖନ୍ତୁ, ଏଇଠି ଆମର ସବୁଯାକ ଡିଟେଲ୍ସ ଶୋ କରୁଛି। ଏଇଠି ଆମର ଆଧାର ନମ୍ବର ଶୋ କରୁଛି। ଏଇଠି ଆମର ଆଧାର କାର୍ଡ଼ରେ ଯେଉଁ ନାଁ ଥିବ, ସେହି ନାଁ ଏଠି ଶୋ କରୁଛି। ଏଠି ଜେଣ୍ଡର ମେଲ୍ କି ଫିମେଲ୍, ଏଇଠି ମୋବାଇଲ ନମ୍ବର ଶୋ କରୁଛି। ଏବଂ ଦେଖନ୍ତୁ, ଏଇଠି ଆପଣଙ୍କର ମଦର ନେମ୍କୁ ଫିଲ୍ଅପ୍ କରିବେ। ଏଇଠି ବ୍ଲକ୍, ଭିଲେଜ୍ ଏବଂ ଏଇଠି କମ୍ୟୁନିଟିରେ କ୍ଲିକ୍ କରିକି ଆପଣମାନେ ସିଲେକ୍ଟ କରିପାରିବେ। ଜେନେରାଲ, OBC, SC, ST ଆପଣମାନେ ସିଲେକ୍ଟ କରିପାରିବେ। ତ ଏଇଠି ଆପଣଙ୍କ ବ୍ୟାଙ୍କକୁ ସିଲେକ୍ଟ କରିବେ, ଏଇଠି ଆପଣଙ୍କ ବ୍ରାଞ୍ଚକୁ ସିଲେକ୍ଟ କରିବେ, ଏଇଠି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଦେଇଦେବେ, ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନାମ ଥିବ ସେଇ ନାମ ଏଠି ଟାଇପ୍ କରିବେ ଏବଂ ଏଇଠି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟର ନମ୍ବରକୁ ଟାଇପ୍ କରିବେ ଏବଂ ଯିବା ତଳକୁ। ତ ଏଇଠି ଆମର କ୍ୟାଟେଗୋରୀ ଶୋ କରୁଛି ଲ୍ୟାଣ୍ଡଲେସ୍। ଏଇଠି ଆପଣଙ୍କର ଜବ୍ କାର୍ଡ଼ର ନମ୍ବରକୁ ଏଠି ଏଣ୍ଟର କରିବେ, ଆପଣମାନଙ୍କର ରାସନ କାର୍ଡ଼ର ନମ୍ବରକୁ ଏଠି ଏଣ୍ଟର କରିବେ, ଆପଣମାନଙ୍କର ଫ୍ୟାମିଲିରେ କେତେ ଜଣ ଅଛନ୍ତି ଏଇଠି ଆପଣମାନେ ଟାଇପ୍ କରିବେ ଏବଂ ଆପଣମାନଙ୍କର ଫ୍ୟାମିଲି ମେମ୍ବରକୁ ଯଦି ଆପଣମାନେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ତାଙ୍କର ନାମକୁ ଏଡ଼୍ କରିବେ। ନାମକୁ ଟାଇପ୍ କରିସାରିଲା ପରେ ଏଇଠି ଆପଣମାନେ ମେଲ୍ ଫିମେଲ୍ ସିଲେକ୍ଟ କରିପାରିବେ ଏବଂ ଏଇଠି ଆପଣମାନେ ଏଜ୍କୁ ସିଲେକ୍ଟ କରିପାରିବେ ଏବଂ ଏଇଠି ଆପଣମାନେ ସିଲେକ୍ଟ କରିପାରିବେ କି ସେ ଆପଣଙ୍କର କ'ଣ ହେବେ। ଆପଣ ଯାହାକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କର ପୁଅ, ଝିଅ, ବାପା, ମା କ'ଣ ହେବେ, ଆପଣମାନେ ଏଠି ସିଲେକ୍ଟ କରିବେ। ଏବଂ ଦେଖନ୍ତୁ, ଆମେ ଯିବା ତଳକୁ ଏବଂ ଏଇଠି ଆପଣମାନଙ୍କୁ ଗୋଟେ କଥା ଧ୍ୟାନ ରଖିବା ପାଇଁ ପଡ଼ିବ। ଏଇଠି ଆପଣଙ୍କର ସବୁଯାକ ଡକୁମେଣ୍ଟକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଠି ଆମକୁ ଆମର ଆଧାର କାର୍ଡ଼କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ସେମିତି ବ୍ୟାଙ୍କ ପାସବୁକ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇଠି ଯାହା ଯାହା ଆପଣଙ୍କୁ ମାଗୁଛି, ତ ଆପଣମାନେ ଏଇଠି ଫଟୋ ଉଠେଇକି ଆପଣମାନେ ଅପଲୋଡ଼ କରିପାରିବେ। ଏଇଠି ଆପଣଙ୍କର ଯେମିତିକି ରାସନ କାର୍ଡ଼କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇଠି ଯାହା ଯାହା ମାଗୁଛି, ଆପଣମାନେ ଫଟୋ ଉଠେଇକି ଅପଲୋଡ଼ କରିପାରିବେ। ଏତିକି କରିସାରିଲା ପରେ ଏଇଠି ଆମକୁ ଏଗ୍ରିର ଅପସନ୍ ମିଳୁଛି। ଆମେ ଏଗ୍ରିରେ କ୍ଲିକ୍ କରିକି ଆମେ ସବମିଟ୍ରେ କ୍ଲିକ୍ କରିବା। ମୁଁ ସବମିଟ୍ରେ କାହିଁକି କ୍ଲିକ୍ କରୁନାହିଁ? କାହିଁକି ନା ମୁଁ ଯେଉଁ ଆଧାର କାର୍ଡ଼ ଦେଇଛି, ସେହି ଆଧାର କାର୍ଡ଼ରେ କାଳିଆ ଯୋଜନାର ଆପ୍ଲାଏ ହେଇନାହିଁ। ଆପଣମାନେ ଯଦି ଆପ୍ଲାଏ କରିଛନ୍ତି କାଳିଆ ଯୋଜନାରେ, ତାହେଲେ ଆପଣମାନେ ଏଇଭଳି ଭାବେ ଗ୍ରିଭିଆନ୍ସ ଫର୍ମକୁ ପୂରଣ କରିକି ସବମିଟ୍ କରିପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏହି ଭିଡ଼ିଓକୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ ଏଇଭଳି କାଳିଆ ଯୋଜନା ବିଷୟରେ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।